ଏଇଠି ତୁମ, ଆରେ ଆରେ ଆରେ, ଗୁରୁକୁ ଧରିଛନ୍ତି ମାମୁଁ କେମିତି? ଆରେ ମାମୁଁ, ମାମୁଁ ଗୁରୁକୁ ଧରିଛନ୍ତି। ଆଉ ତ ଭୁକିବନି, ଗଲା ଆଉ କୋଳରେ କାଖ ହେଲା, ଆଉ କାହିଁ ଭୁକିବ କି?
ମାମୁଁକୁ ଚିହ୍ନିଛି ନା?
ହଁ ପରା।
ଭାଇ ଆସିଗଲେ, ଭାଇ ଆସିଗଲେ, ଭାଇ ଏ ଭାଇ ଆସିଗଲେ।
କିଏ କିଏ?
ମାମୁଁ ଆସିଛନ୍ତି, ଝିଅର ମାମୁଁ, ମାମାର ମାର ମାମୁଁ। ଆରେ ଆରେ ଆରେ, ଏଠି ଦେଖ, ଏଠି ଦେଖ। ଆରେ ଏ କୋଉ କାହାକୁ ଦେଖେଇବି ମୁଁ? ଆରେ ମୁଁ କାହାକୁ ଦେଖିବି? ଆରେ ଗୁରୁକୁ ଦେଖ, ଆରେ ଗୁରୁକୁ ଦେଖ, ମାମୁଁକୁ ଧରିଛି। ଓହୋ। ଆରେ ଗୁରୁକୁ ତ ଦେଖ, ସେ କେମିତି ମାମୁଁ କୋଳରେ ଗେଲ ହଉଛି ଦେଖ। ଏମିତି ଗେଲ କେହି କରୁନଥିଲେ ଦିନ ଯାଏ ନା ଗୁରୁ? କେହି ଗେଲ କରୁନଥିଲେ ନା ଏମିତିକା? ହଁ, ରୋ ରୋ। ମୋ ମାମା, ଏ ମାମୁଁ ଆସିଛନ୍ତି ଭାଣିଜୀକୁ ଦେଖା କରିବା ପାଇଁ। ହେଇଠି ଏଇ ମାମୁଁ ଅଜା ଡାକୁଛନ୍ତି, ଅଜା ଡାକୁଛନ୍ତି। ପ୍ରଥମ ଥର ଅଜାଙ୍କ ସହିତ ଦେଖା ସାକ୍ଷାତର। ଆରେ ନଙ୍ଗୁ ହେଇଛି। ରୁହ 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 ରୁହ। ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଯିବେ ଡକ୍ଟର ପାଖକୁ। ମାମୁଁଙ୍କ ଦେହ ଭଲ ନାହିଁ, ମାମୁଁଙ୍କ ଦେହ ଭଲ ନାହିଁ। ମାମୁଁ ଆଗ ଡକ୍ଟର ଦେଖେଇକି ତାପରେ ଆସିବେ। ଆଜ୍ଞା ହଁ, ହେଲମେଟ୍ ଦୁଇଟା ନେଇକି ଯାଅ। ଏ କିଏ ଆସିଛନ୍ତି କି ମାମା? ମା ମୁଁ ନା ନା ମା ମୁଁ କିଛି ଚାହା ଟିକେ।
ଆଜ୍ଞା।
ଆଇକି ନବ, ଆଇକି ନବ, I ନେଇଯିବ ବାଟ କଢେଇକି ଆଇ ଯିବ। ଆଇ ହଉ ଯା।
ଓ କି ଗେହ୍ଲା! ପ୍ରଥମ ଥର ପାଇଁ ଅଜା ଦେଖା ହେଲେ ନାତୁଣୀ ସହିତ। ଭାଇ ଗାଁରୁ ଆସିଛନ୍ତି, କେତେ କ'ଣ ଜିନିଷ ନେଇକି ଆସିଛନ୍ତି। ମା କ'ଣ କ'ଣ ଦେଇକି ପଠେଇଛନ୍ତି ଟିକେ ଦେଖେ। ଇଏ ତ ଆମ ବୋଉଙ୍କ ପାଇଁ ପଠେଇଛନ୍ତି। ପ୍ରଥମେ ଆମ ବୋଉଙ୍କର ଜିନିଷ ବାହାରିଲା। କ'ଣ ନା ତାଙ୍କୁ ମୂଳା ଶାଗ ଖାଇବା ଭାରି ଭଲ ଲାଗେ, ସେଥିପାଇଁ ମୂଳା ଶାଗ ପଠେଇଛନ୍ତି। ବାବାରେ, ପୁରା କେତେ ମୂଳା ଶାଗ! ଯାହା ହେଇଥିଲା ସବୁ ବୋଧେ ଉପାଡ଼ିକି ପଠେଇ ଦେଇଛନ୍ତି। ବାରେ ଓଲକୋବି ବି ପଠେଇଛନ୍ତି। ଦେଖ ଦେଖ, ସବୁ ବାଇରେ ହେଇଥିଲା, ସବୁ ବାଇରୁ ପଠେଇଛନ୍ତି। କୋଶଳା ଶାଗ, ଖଡ଼ା ଶାଗ ଇଏ ଗୋ।
ଖଡ଼ା।
ଆମର ପୁରା ଶାଗ ଖାଇବାକୁ ଭଲ ପାଆନ୍ତି। କେତେ ମୂଳା ଶାଗ, ଛୋଟ ଛୋଟ ମୂଳା ହେଇଛି। ଆରେ ମଞ୍ଜା କେତେ ପଠେଇଛନ୍ତି ଦେଖ। ମାନେ ଆମର ସବୁ ବେଶୀ। ଆରେ ନଡ଼ିଆ ବି ଦେଇଛନ୍ତି ଦେଖ। ମୁଁ କହିଲେ, ମା କହିଲେ କିଛି ଦେଇନି ରେ, ମୁଁ କିଛି ଦେଇନି, ସବୁ ଦେଇକି ପଠେଇଛନ୍ତି। ମୁଁ କହିଲି ମା ନଡ଼ିଆ ପଠେଇଛ ନା ନାହିଁ? କହିଲେ ନା ରେ, ନଡ଼ିଆ ନାହିଁ ରେ, ମୁଁ କିଛି ଦେଇନି। ମା ବି ମିଛ କହୁଛନ୍ତି। ଏଇଟା କ'ଣ? ଆରେ ପିତା ଶାଗ, ପିତା ଶାଗ। ଆରେ ଇଏ ପୁରା ସିଙ୍ଗଡ଼ା ଇଏ। ନା ନା, ତା ଭିତରୁ ବାହାରିବ, ତାକୁ ଭାଙ୍ଗିଲେ ତା ଭିତରୁ ବାହାରିବ। ଭାଙ୍ଗୁନା, ଭାଙ୍ଗୁନା, ଆରେ ଭାଙ୍ଗ। ହଁ, ହେଇଠି ବା।
ଆରେ।
ସିଙ୍ଗଡ଼ା ଫଳ, ସିଙ୍ଗଡ଼ା ଫଳ।
ମାମୁଁ ଆଣିଛନ୍ତି ନା? ମାମୁଁ ତ ଏତେ ଦିନ ଲାଷ୍ଟ କରିବନି।
I I
ଏଇଟା କେମିତି ଛଡ଼ିଆ ହବ?
ମୋ ଝିଅ ଅନେଇଛି, ତା ପିଇସି, ତା ମାମା ସବୁ ଖାଇଦଉଛନ୍ତି। ହୁଁ ହୁଁ ହୁଁ।
ବଢ଼ିଆ ଲାଗୁଛି।
ହୁଁ।
ଏମିତି ଛଡ଼େଇବ, ଏମିତି ଟିକେ ଖା।
ଧଳା ଧଳା ବାହାରିବ। ଏଇ ବଢ଼ିଆ ଲାଗେ ଖାଇବାକୁ। ହଁ, ମୁଁ ନେବି, ମୁଁ ପୁରା ଏଇଠି ଧରିଛି, ଏଇଠି ଧରିଛି।
ତାପରେ ପୁରା କି ବଢ଼ି।
ହଁ। ଜୋଇଁଙ୍କ ପାଇଁ ବଢ଼ି କରିକି ପଠେଇଛନ୍ତି ମା।
ବାহ।
ହୁଁ।
ଖାଇନି। ଦେଖା ଆଉ କି ଓ ଗୁଡ଼। କଲକତା ଗୁଡ଼।
ଏଇଟା ନାନୀଙ୍କ ଫରମାଇଶ ଥିଲା।
ମାଟି ଗୁଡ଼, ଏଇ ଗୁଡ଼ ପାଇଁ କହୁଥିଲି।
ବଢ଼ିଆ ଲାଗେ ଗୁଡ଼। ଅଦା ପଡ଼ିଛି। ଇଏ ହେଲା ପିଓର ଗୁଡ଼।
କଲିକତାର ପିଓର ଗୁଡ଼ ଇଏ।
ପିଓର ଗୁଡ଼। ଏଟା ଖଜରା ଗୁଡ଼, ଖଜରା ଗୁଡ଼।
ଏ ଗୁଡ଼ ଖାଇଲେ ଆମର ଏଠି ଯେଉଁ ଗୁଡ଼ ବିକ୍ରି ହେଉଛି, ତାକୁ ଖାଇବାକୁ ଇଚ୍ଛା ହେବନି।
କଦଳୀ।
ଆରେ, ବାରି କଦଳୀ ବହୁତ ମିଠା ଲାଗିବ ଇଏ।
ତାପରେ ତାପରେ ଆସିଛି ସବୁଠୁ ବଢି, ଏଇଟା କି?
ତ ଚିନି ପରିକା ଲାଗିବ। ଲେମ୍ବୁ ନା ଗୁଆ ସେଇଟା?
ଏତେ ଟାଣ କଣ ହେଇଛି?
ନା, ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ତାପରେ ଆସିଛି ସବୁଠୁ ଅଧିକ ଜିନିଷ କଣ?
ଏ ସପେଟା, ବାରି ସପେଟା। ଓ, ବହୁତ ସୁଇଟ୍। ଚିନି ବି ଫେଲ୍ ମାରିଯିବ ଆମ ସପେଟା, ବାରି ସପେଟା ଆଗରେ। ମା କହିଲେ, ଜାଣିଛୁ, ଆଉ ସପେଟା ଥିଲା, ସପେଟା ବି ମୁଁ ଯେଉଁଟା ଦେଇପାରିଲିନି। ମା ଫୋନ୍ କରିଥିଲେ, କହିଲେ କି ତୋ ଭାଇ ଏମିତି ତରବର ହେଇକି ଗଲା ଯେ ମୋର କିଛି ଦେବାକୁ ମନେ ପଡ଼ିଲାନି। ମୁଁ କହିଲି, ତମେ ତାହେଲେ କହୁଛ କାହିଁକି କିଛି ଦେଇପାରିଲାନି, କିଛି ଦେଇପାରିଲାନି? ଦେଖିଲା ବେଳକୁ ସବୁ ଦେଇକି ପଡ଼ିଥିବ। ନା, ସତରେ ମୁଁ କିଛି ଦେଇନି। ଦେଖିଲା ବେଳକୁ ମୁଁ କହିଲି, ତମେ ମିଛ କଥା କହୁଛ, ତମେ ସବୁ ଦେଇଥିବ, ପୁଣି ମିଛ କଥା କହୁଛ। ଦେଖିଲା ବେଳକୁ ସବୁ ପଠେଇଛନ୍ତି। ଦେଖିଲେ ତ କେତେ କ'ଣ ଜିନିଷ ମା ଦେଇକି ପଠେଇଛନ୍ତି ଭାଇ ହାତରେ। ଭାଇ ସବୁ ନେଇକି ଆସିଛନ୍ତି ପୁରା। ବାରିରେ ପିତା ଶାଗ ହେଇଥିଲା, ଯାହା ବାରିରେ ହେଇଥିଲା ସବୁ ପଠେଇଛନ୍ତି। ଏଇଟା ହଁ, ଓଲକୋବି, ଓଲକୋବି ମାନେ ଗାଁରୁ ମା ପଠେଇଛନ୍ତି ଭାଇଙ୍କ ହାତେ।
ଫୁଲକୋବି, ଫୁଲକୋବି।
ଭାଇ ନେଇକି ଆସିଛନ୍ତି, ଭାଇ ନେଇକି।
ଭାଇ ଔଷଧ ନେଇକି ଆସିଲେଣି, ତୁ ଓଳେଇକି ସଫା କରେ।